ମୁଁ ନିରୁପମା ସାମଲ, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ଷୋଳପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ପ୍ରଦର୍ଶନ କରାଯାଉଛି। ଚାଲନ୍ତୁ ଦେଖିବା, ଆମର ଏଇ ବୌଦ୍ଧ ବିହାର ସ୍ଥିତ ଷୋଳପୁରରେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ପ୍ରଦର୍ଶନ କରାଯାଉଛି। ଏଠାରେ କିଏ କିଏ ଉପସ୍ଥିତ ଅଛନ୍ତି ଆଉ କି କି କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ ଜାଣିବା।
ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଗଲା, ଏଟା ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାକି ବିଶ୍ୱମ୍ବର ତା ଦ୍ୱାରା ଆଜି ଆୟୋଜିତ କରିଛି। ଏଇଟା ଗୋଟେ ମାନେ ଅନ୍ୟକୁ, ଆପଣମାନଙ୍କୁ ସାମ୍ବାଦିକମାନଙ୍କୁ ହଉ କି ଗଣମାଧ୍ୟମକୁ ହଉ, ଏଇଟା ହେଉଛି ଆପଣମାନଙ୍କୁ ଉତ୍ସାହିତ କରିବା କି ଆନନ୍ଦିତ କରିବା କି ଆଗକୁ ଗୋଟେ ପାଦ ବଢ଼େଇବାର ଏଇଟା ହେଉଛି ଗୋଟେ ମାଧ୍ୟମ।
ବହୁତ ଖୁସି ଅଛି। ଆମ କେନ୍ଦ୍ରର ସମସ୍ତ କର୍ମଚାରୀମାନଙ୍କୁ ଷୋଳପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ କରୋନା ଯୋଦ୍ଧା ଭାବରେ ସମ୍ବର୍ଦ୍ଧିତ କରାଯାଇଥିବାରୁ ମୁଁ ସେମାନଙ୍କ ପାଖରେ କୃତଜ୍ଞ।
ଯେଉଁଭଳି ଭାବରେ ସମ୍ବାଦପତ୍ରର ପ୍ରତିନିଧି ଏବଂ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମର ପ୍ରତିନିଧି, ସ୍ୱାସ୍ଥ୍ୟ କର୍ମଚାରୀ, ଶିକ୍ଷା କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିବିଶେଷ, ରାଜନୈତିକ ନେତା, ସମାଜସେବୀ, ଯେଉଁଭଳି ଭାବରେ ଏମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସାମ୍ବାଦିକମାନେ ନାହିଁ କୁହନ୍ତୁ, ଏପରିକି ସ୍ୱାସ୍ଥ୍ୟକର୍ମୀ, ଶିକ୍ଷା କ୍ଷେତ୍ରରେ ହଉ, ସମାଜସେବା କ୍ଷେତ୍ରରେ ହଉ, ଏଇଭଳି ଏକ ସମ୍ବର୍ଦ୍ଧିତ କରିଥିବାରୁ ଗୋଟେ ଛୋଟ ଶିକ୍ଷାନୁଷ୍ଠାନ ଆଜି ଗୋଟେ ବହୁତ ବଡ଼ କାର୍ଯ୍ୟ କରିଛି। ଏହାଦ୍ୱାରା ଆମ ଭଦ୍ରକ, ଭଣ୍ଡାରୀପୋଖରୀ, ଏପରି ଭଦ୍ରକ ଜିଲ୍ଲା, ଯାଜପୁର ଜିଲ୍ଲାର ସବୁ ସାମ୍ବାଦିକମାନେ ସମ୍ବର୍ଦ୍ଧିତ କରିଥିବାରୁ ସାମ୍ବାଦିକ ହିସାବରେ ମୁଁ ଏକ କୃତଜ୍ଞତା ଜଣାଉଛି।
ପ୍ରଧାନ ଶିକ୍ଷକ ବିଶ୍ୱମ୍ବର ରାଉତ ଗୋଟେ ଛୋଟ ପିଲା ହେଲେ ମଧ୍ୟ ଅର୍ଥ ନଥାଇ ବହୁତ ସୁନ୍ଦର ଭାବରେ ସିଏ ମଧ୍ୟ ଜଣେ ପେଶାରେ ବି ସାମ୍ବାଦିକତା କରୁଛନ୍ତି ଏବଂ ତତ୍ସହିତ ସିଏ ମଧ୍ୟ ବହୁତ ସୁନ୍ଦର ଭାବରେ ଏଇ ଯେଉଁ ବହୁତ ଗରିବ ଲୋକଙ୍କୁ ମାସ୍କ ସିଏ ବଣ୍ଟନ କରିଛନ୍ତି। ଏବଂ ମୁଁ ସବୁବେଳେ ତାଙ୍କୁ କଥା ଦେଇଥିଲି, ଯାହା ଭଲ କାମ କର, ମୁଁ ତୁମ ପ୍ରଚ୍ଛଦ ପଟରେ ରହିବି। ଆଉ ସିଏ ଆଜି ବି ମୁଁ ବହୁତ ଖୁସି, ସିଏ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ।
ଆମର ବିଭିନ୍ନ ବର୍ଗର ଲୋକମାନଙ୍କୁ ଏହା ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ, କାରଣ ଆମ ଭିତରେ ଯେଉଁ କାମ କରିବାର ଯେଉଁ ତତ୍ପରତା ଏବଂ ଆମର ଯେଉଁ କର୍ମକୁଶଳତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ବର୍ଦ୍ଧିତ ହେବ। କାରଣ ଆମେ ସମସ୍ତେ ଅଦୃଶ୍ୟ ଯେଉଁ ଶକ୍ତି ସହିତ ଆମେ ବର୍ତ୍ତମାନ ଯୁଦ୍ଧ କରୁଛୁ, ସାମ୍ନାରେ ଥିବା ଯୋଦ୍ଧାଠାରୁ ଏ ଅଦୃଶ୍ୟ ଶକ୍ତିର ଯୋଦ୍ଧା ସହିତ ଯୁଦ୍ଧ କରିବା ନିଶ୍ଚିତ ଭାବରେ କଷ୍ଟକର।
ଆଜି ସରସ୍ୱତୀ ଶିଶୁ ମନ୍ଦିର ଯେଉଁ ଆୟୋଜନ କରିଛି ସମ୍ବର୍ଦ୍ଧନା ସଭା କରୋନା ଯୋଦ୍ଧାମାନଙ୍କୁ, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ସେ ବିଶ୍ୱମ୍ବର ବାବୁକୁ, ଯିଏକି ଏତେ ବଡ଼ ଆୟୋଜନ କରିଛନ୍ତି।
ଆଜି ସାରା ବିଶ୍ୱକୁ କରୋନା ମହାମାରୀ ଗ୍ରାସ କରିଛି ଏବଂ ଏଥିରୁ ମଧ୍ୟ ସମସ୍ତେ ବର୍ତ୍ତମାନ କହିବାକୁ ଗଲେ ଭୟାବହ ପରିସ୍ଥିତିରେ। ଏହି ଭୟାବହ ପରିସ୍ଥିତିରେ ଥିଲାବେଳେ ଆଜି ଗଣମାଧ୍ୟମର ପ୍ରତିନିଧି, ସ୍ୱାସ୍ଥ୍ୟ କର୍ମଚାରୀ ଏବଂ କହିବାକୁ ଗଲେ ସମସ୍ତ ପ୍ରଶାସନିକ ଅଧିକାରୀ ଦିନରାତିକୁ ଏକ କରି ଭୋକ ଉପାସରେ ରହି ଆଜି ଆମ ପାଇଁ କରୋନା ସହିତ ମୁକାବିଲା କରୁଛନ୍ତି ବା କରୋନା ସହିତ ସଂଗ୍ରାମ କରୁଛନ୍ତି। ଏହି ଯୋଦ୍ଧାମାନଙ୍କ ଉଦ୍ଦେଶ୍ୟରେ ଆଜି ଆମ ଷୋଳପୁର ବୌଦ୍ଧବିହାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସେମାନଙ୍କୁ ସମ୍ମାନ ଜଣାଇବା ପୂର୍ବକ ସମ୍ବର୍ଦ୍ଧିତ କରୁଅଛି।
ଆପଣମାନେ ତ ଦେଖିଲେ ଏଠାରେ କାର୍ଯ୍ୟକ୍ରମ କିଭଳି ଶାନ୍ତି ଶୃଙ୍ଖଳାର ସହିତ ହେଇଗଲା। ଏଠାରେ ସମସ୍ତ ସାମ୍ବାଦିକ ଭାଇମାନେ, ପୋଲିସ, ଅଗ୍ନିସେବା ବାହିନୀ, ଆଶାକର୍ମୀ, ସମାଜସେବୀ ସମସ୍ତେ ଏହି ସଭାରେ ଉପସ୍ଥିତ ଥିଲେ ଏବଂ ଆମେ ତାଙ୍କୁ ସମ୍ମାନର ସହିତ ସମସ୍ତ ପୁରସ୍କାର ବିତରଣ କଲୁ। ମୁଁ ନିରୁପମା ସାମଲ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।